ମୁଁ ସିଏ ଯିଏ ଯେତେବେଳେ ଯୋଉଠି ଇଚ୍ଛା ସେଠିକି ଚାଲି ଯାଇପାରେ। ଆଉ ମୁଁ ସିଏ ଯାହାର ଭୟ ସମସ୍ତଙ୍କ ମନରେ ଥାଏ।
ସେ ଘରଟା ଗୋଟେ ଭୂତ ବଙ୍ଗଳା। ଆମ ଘରେ ବି ଗୋଟେ ଜିଅନ୍ତା ଭୂତ ଅଛି।
ସିଏ ଯାହା ପାଇଁ ତତେ ଘରକୁ ଦୀପ୍ତି ଆଣିଛି। ହଁ, ଦିନା ଦିନ୍ଦା।
ସୋନା, ତମେ ଆସିଲେ ସବୁ କିଛି ଠିକ କରିଦବ।
ଆଉ ମୁଁ ତତେ ଯାହା କଥା ଦେଇଥିଲି, ମୁଁ ମୋ କଥା ରଖିଲି। ସୋନା ବୋହୂ, ତୋର ସେଦିନ କଥା ମନେ ଅଛି ନା? ମୁଁ ତମ ଘରକୁ ଆସିକି ତତେ ଯାହା ସବୁ କହିଥିଲି, ତତେ ଗୋଟେ ଭୂତ ନିହାତି ମିଳିବ। ହେଲେ ତା ପୂର୍ବରୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତତେ ମୋ ଘରର ବୋହୂ ହେବାକୁ ପଡ଼ିବ। ଶୁଣୁ, ମୁଁ ମୋ କଥା ରଖିଦେଲି।
ତା ମାନେ ତମେ ସିଏ ଯାହା ପାଇଁ ମୁଁ ଏଠିକି ଆସିଛି? ମାନେ ତମେ ହେଲ ଭୂତ?
ଦିନା ଦିନ୍ଦା।
ତା ମାନେ ମୁଁ ଗୋଟେ ସତ ସତିକା ଜିଅନ୍ତା ଭୂତ ଦେଖୁଛି। ମୋ ସ୍ୱପ୍ନ ପୁରା ହେଇଗଲା, ମୋ ସ୍ୱପ୍ନ ପୁରା ହେଇଗଲା। Thank you Ganapati Bappa, thank you. ମୋ ସ୍ୱପ୍ନ ପୁରା ହେଇଗଲା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।